ନମସ୍କାର। ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ମୋର ଗୋଟିଏ କ୍ଷୁଦ୍ର ଗଳ୍ପର ଭେଟି ନେଇ ମୁଁ ଆସିଛି। ଚାଲନ୍ତୁ ଶୁଣିବା। ସେ ଗଳ୍ପର ଶୀର୍ଷକ ମୁଁ ଦେଇଛି ବିକଳ୍ପ। ଆସନ୍ତୁ ଶୁଣିବା। ସନ୍ଧ୍ୟାର ଓଢ଼ଣୀ ତଳେ, ସନ୍ଧ୍ୟାର ଓଢ଼ଣୀ ତଳେ ଡିବିରିର ମିଞ୍ଜି ମିଞ୍ଜି ଆଲୋକ ଶିଖାରେ ସେଇ ସଫେଦ ଚେହେରା ତଳେ ଛୁପି ରହିଥିବା ଗୋଲାପୀ ଓଠର ଅସ୍ପଷ୍ଟ ଭାଷା ଆଉ କଜଳ ଭରା ଆଖିର ସବୁ ପ୍ରଶ୍ନବାଚୀର ଉତ୍ତର ଯଦିଓ ଲହଡ଼ି ଭାଙ୍ଗୁଥିଲା ଆକାଶ ହୃଦୟର ବେଳାଭୂମିରେ, ତଥାପି କାହିଁକି କେଜାଣି ଏ ପାରମ୍ପରିକ ବ୍ରାହ୍ମଣ ସମାଜର କଠୋର ରୀତିନୀତି ଓ କଟକଣା ଭିତରେ ମନର ଭାବ ବିନିମୟ କରିବା ଏକ ପ୍ରକାର ଜଟିଳ ହୋଇପଡ଼ିଥିଲା ତା ପାଇଁ ସେଦିନ। ସେଇ ପରିଚିତା କୁଆଁରୀ ବୋହୂର ଶୁଭ୍ର ବସନର ପ୍ରଚ୍ଛଦପଟର ଦୁଃଖଦ ଅଧ୍ୟାୟ ଆକାଶର ମନପ୍ରାଣକୁ ଏକାବେଳକେ ଆନ୍ଦୋଳିତ କରି ପକାଇଥିଲା ସେଦିନ, ଯେଉଁଦିନ ତାର ଦିବଙ୍ଗତ ସ୍ୱାମୀର ଏକାଦଶାହ କାର୍ଯ୍ୟକ୍ରମରେ ଗାଁର ସାଇ ଭାଇଙ୍କ ସହିତ ମହାପ୍ରସାଦ ସେବନରେ ଯୋଗ ଦେବାକୁ ଯାଇଥିଲା ସେ। ବିବାହର ଦିନ କେଇଟାରେ ହାତର ମେହେନ୍ଦି ଲିଭୁ ନ ଲିଭୁଣୁ ମଥାର ସିନ୍ଦୁର ଟୋପା ପୋଛି ଦିଆଯାଇଥିଲା ସଡ଼କ ଦୁର୍ଘଟଣାରେ ସ୍ୱାମୀର ମୃତ୍ୟୁ ପରେ ପରେ। କୋଳେଇ କାଖେଇ ବଡ଼ କରିଥିବା ଜନ୍ମିତ ପିତାମାତା ମଧ୍ୟ ଭାଗ୍ୟକୁ ଦୋଷାରୋପ କରି ସେଇ ଅବସ୍ଥାରେ ଝିଅକୁ ତାର କର୍ମପଥରେ ଛାଡ଼ି ଚାଲି ଯାଇଥିଲେ। ଆଖି ସାମ୍ନାରେ ତାର ଅନିଶ୍ଚିତ ଭବିଷ୍ୟତ, କେମିତି କାଟିବ ତାର ସାରା ଜୀବନ? ଏ ସମସ୍ୟାର ବାଟ ଖୋଜୁ ଖୋଜୁ କେତେ ରାତି, କେତେ ଦିନ, କେତେ ମାସ ଓ ବର୍ଷ ଏ ଭିତରେ ବିତି ଯାଇଛି, ତାର ହିସାବ ଆକାଶ ରଖିନି। କିନ୍ତୁ ତା ମନର ଅବ୍ୟକ୍ତ ଭାଷାର ପରିପ୍ରକାଶ କରିବାର ଯଥେଷ୍ଟ ପୂର୍ବରୁ ଏଇ ଅଜବ ପରମ୍ପରା ଆଉ ସାମାଜିକ ବନ୍ଧନ କାଟି ତାର ସେ ସ୍ୱପ୍ନର ନାୟିକା ଉଡ଼ି ଯାଇଥିଲା ଆଉ କାହାର ସାହାରାରେ ନୂଆ କରି ନୀଡ଼ ରଚିବାକୁ। ଆଜି ଅନେକ ପ୍ରଶ୍ନବାଚୀ ଆକାଶ ମନରେ। ଏ ବ୍ରାହ୍ମଣ ଶାସନର ସବୁ ନିୟମ ଉଲ୍ଲଂଘନ କରି କେବେ, କାହିଁକି ଓ କେଉଁ ଜାତି ଗୋତ୍ରର ମନପସନ୍ଦ ଜୀବନସାଥୀ କେମିତି ସେ ବାଛି ନେଲା? ଆଉ କିଏ ସେ ନିର୍ଭୀକ ବିଶାଳ ହୃଦୟର ମୂର୍ତ୍ତିମନ୍ତ ଅବତାର? ବଞ୍ଚିବାର ଅଧିକାର ନେଇ ସେ ତ ଚାଲିଗଲା ସତ, ବଞ୍ଚିବାର ଅଧିକାର ନେଇ ସେ ତ ଚାଲିଗଲା ସତ, କିନ୍ତୁ ଆକାଶ ମନରେ ଛାଡ଼ି ଦେଇଗଲା ଅନେକ ଜଖମ। ସେଦିନର ନୀରବତା ପାଇଁ ଏବେ କେବଳ ପଶ୍ଚାତାପ ଛଡ଼ା ଅନ୍ୟ ବିକଳ୍ପ ବି ନାହିଁ। କାରଣ ସମୟର ପ୍ରତୀକ୍ଷାରେ କୋରଡ଼ାଗତ ଆଖି, ଭ୍ରୁକୁଞ୍ଚନ ଆଉ କଳା ଧଳା କେଶର ଲଢ଼େଇ ଭିତରେ ସମ୍ପୂର୍ଣ୍ଣ ବାର୍ଦ୍ଧକ୍ୟର ଦ୍ୱାରଦେଶରେ ପହଞ୍ଚି ସାରିଛି ଆକାଶ। ଧନ୍ୟବାଦ।